କରୋନା ଟିକା ପାଇଁ କେନ୍ଦ୍ରକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। 1 ଲକ୍ଷ କୋଭିସିଲ୍ଡ ଟିକା ଯୋଗାଇ ଦେବାକୁ ଅନୁରୋଧ। ରାଜ୍ୟରେ ନଭେମ୍ବର 28ରୁ ବନ୍ଦ ରହିଛି ଟିକାକରଣ। ଟିକା ଆସିଲେ ପୁଣି ଥରେ ଚାଲୁ ହେବ ଟିକାକରଣ। ତେଣୁ ବୁଷ୍ଟର ଡୋଜ୍ ନେଇନଥିଲେ ତୁରନ୍ତ ବୁଷ୍ଟର ଡୋଜ୍ ନେବାକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କେନ୍ଦ୍ରରୁ ଟିକା ଆସିଲେ ଆବଶ୍ୟକତା ଅନୁଯାୟୀ ଦିଆଯିବ। 11ରୁ ଅଧିକ ନୂଆ କରୋନା ଭାରିଏଣ୍ଟ ସୃଷ୍ଟି ହୋଇଛି। ତେବେ ଓଡ଼ିଶାର ସ୍ଥିତି ବହୁତ ଭଲ ରହିଛି। ବିପଦ ନଥିଲେ ମଧ୍ୟ ସତର୍କ ରହିବା ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଭାଇରସର ପ୍ରକୃତି ସେ ନିଜର ଭାରିଏଣ୍ଟ ପ୍ରଡ୍ୟୁସ୍ କରିବ, କିନ୍ତୁ ଭାରିଆଣ୍ଟ ବଢ଼ିବା 11ଟି ହେଲା ସାଙ୍ଗେ ସାଙ୍ଗେ ବି ଏକ୍ସପର୍ଟମାନଙ୍କର କମେଣ୍ଟ ଆସୁଛି, ଟ୍ରାନ୍ସମିସିବିଲିଟି ଅଧିକା ଥିଲେ ମଧ୍ୟ ଫାଟାଲିଟି ବା ବହୁତ ଗତିରେ ବଢ଼ୁନାହିଁ। ଆମେ ଆପାତତଃ ଭଲ ଷ୍ଟେଜ୍ରେ ଅଛେ, କିନ୍ତୁ ଯେଉଁଟା ଆପଣ କହିଲେ, ଆମେ ଭଲରେ ଅଛୁ ବୋଲି ଭାବିକି କମ୍ପ୍ଲାସେଣ୍ଟ ହେଇକରି ନିଜର ପ୍ରୋଟେକ୍ଟିଭ୍ ମେଜର ଯେତିକି ରହିବା କଥା, ଯେତିକି ସାଇଣ୍ଟିଫିକ୍ ଆଡ଼ଭାଇଜରୀ ଆସୁଛି, ଆମେ ସେତିକିକୁ ଯଦି ପାଳନ କରିବା ଠିକ୍ ଭାବରେ, ତାହେଲେ ଆମେ ନିଶ୍ଚୟ ଆଗକୁ ବି ଭଲରେ ରହିବା। ଆମର ଭ୍ୟାକ୍ସିନେସନ୍ ଯେମିତି କହିଲେ ବହୁତ ଭଲ ଅଛି। ସରକାରଙ୍କ ତରଫରୁ ଯଦି ଭ୍ୟାକ୍ସିନ୍ ଆସିଲା, ତାର କିଛି ବ୍ୟବସ୍ଥା କରାଯିବ। ଆମେ ଯଦି ବା ବଢ଼ିଲେ ହସ୍ପିଟାଲାଇଜେସନ୍ ପାଇଁ ବି ଆଗରୁ ଆମେ କହିଛୁ, ଏବେ ବି କହୁଛୁ, ଆମେ ପ୍ରସ୍ତୁତ ଅଛୁ। ତେଣୁ ସରକାରଙ୍କ ତୀକ୍ଷ୍ଣ ନଜର ରହିଛି ଆ ଉପରେ। ଆମେ ସେ ଭ୍ୟାକ୍ସିନ୍ କଥା ଯଦି କହିବା, ନଭେମ୍ବରରେ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାର୍କୁଲାର ଅନୁସାରେ ଯେତିକି ନ ଯାଇଥିଲା ବନ୍ଦ କରାଗଲା ଯେତେବେଳେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ, ଆମର ବି ଭ୍ୟାକ୍ସିନ୍ ସରିଲା। ତାପରେ ବି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିଛନ୍ତି, ସରକାରଙ୍କୁ ଲେଖିଛନ୍ତି, ଆମେ ବି ଲେଖିଛୁ। ଆମେ ଫେଜ୍ ୱାଇଜ୍ ଆଣିବା ବ୍ୟବସ୍ଥା କରୁଛୁ। ଯଦି ଆସେ ଆମ ପାଖକୁ, ଆମେ ସେ ଭ୍ୟାକ୍ସିନେସନ୍ କେମିତି କରାଯିବ, ଆମେ ସେଟାକୁ ବ୍ୟବସ୍ଥା କରିବୁ।